ସୁନସାନ ପାଲଟିଛି ସହର ବଜାର। ସବୁଠି ଅଦୃଶ୍ୟ ଶକ୍ତି ପାଇଁ ଚାଲିଛି ନୀରବତାର ରାଜ। ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇଛନ୍ତି ସମସ୍ତେ। ହେଲେ ଏହାରି ଭିତରେ କିନ୍ତୁ ପ୍ରକୃତି ତାର ସୌନ୍ଦର୍ଯ୍ୟ ହରାଇ ନାହିଁ, ବରଂ ଆହୁରି ତା ସୌନ୍ଦର୍ଯ୍ୟକୁ ଦୁଇଗୁଣା କରିଛି। ଏଇ ଦେଖୁନାହାନ୍ତି, ରାଜଧାନୀର ରାସ୍ତା କଡ଼ରେ କେମିତି ଝଟକୁଛି କୃଷ୍ଣଚୂଡ଼ା। ବସନ୍ତ ଋତୁର ଆଗମନରେ ସବୁଠି ପ୍ରକୃତି ତା ରୂପକୁ ଦୋହରାଇଛି। ପ୍ରଚଣ୍ଡ ଖରାରେ ସବୁ ଗଛ ମଉଳି ପଡ଼ିଥିବା ବେଳେ କୃଷ୍ଣଚୂଡ଼ା ତା ରୂପକୁ ଆହୁରି ଚମକାଇଛି। ଆଉ ସେ ବି ଖୋଜୁଛି ରାସ୍ତାରେ ଯାଉଥିବା ବାଟୋଇକୁ, ଯିଏ ତାର ଏହି ମନଲୋଭା ଦୃଶ୍ୟକୁ ଦେଖିବ ଆଉ ତା ଦୁଃଖ କଷ୍ଟକୁ ଭୁଲାଇଦେବ। କାରଣ ପ୍ରକୃତି ମହାମାରୀ ସମୟରେ ମଧ୍ୟ ମଣିଷକୁ ବଞ୍ଚିବାର ପ୍ରେରଣା ଦେଇଥାଏ। ଆଉ ଏହି ଅସମୟରେ ପ୍ରକୃତି ଆମକୁ ଶିକ୍ଷା ଦେଉଛି, ମୁଁ ଯେମିତି ମୋ ରୂପକୁ ବଦଳାଉନି, ଠିକ୍ ସେମିତି ମଣିଷ ସମାଜ ନ ବଦଳୁ।
ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେମାନେ ଘର ଭିତରେ ବନ୍ଦୀ, ଆମମାନଙ୍କର ଜୀବନ ସଙ୍କୁଚିତ। ଆମର ଯେଉଁ ପ୍ରକୃତି ଅଛି, ଆମର ମଦର ନେଚର, ସେ ବୋଧହୁଏ ଟିକେ ଖୁସି ଅଛି, ସେ ଆଉ ଟିକେ ନିଜକୁ କ୍ଲିନ୍ କରି ଚାଲୁଛି। ଆମେମାନେ ଆମମାନଙ୍କ ପାଇଁକି ଏଇଟା ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ହଉ। ଆମ ପୃଥିବୀକୁ, ଯାହାକୁ ଆମେ ଶ୍ୟାମଳ ଗ୍ରହ ବୋଲି କହୁଛେ, ତାକୁ ରକ୍ଷା କରିବା ପାଇଁକି ନିଜେ ସଚେତନ ହେବା ଉଚିତ।
ରାଜରାସ୍ତାରେ ଅମାନିଆ କୃଷ୍ଣଚୂଡ଼ା ତା ଲାଲ ଓଠରେ ଖିଲି ଖିଲି ହସୁଛି। ସେ ବୁଝୁନି ଏ ମହାମାରୀ କରୋନା ବର୍ଷେରୁ ଅଧିକ ସମୟ ଧରି ସାରା ମାନବ ଜାତିକୁ କଲବଲ କରୁଛି। କାରଣ ସେ ତ ଜାଣିଛି ସେ ପ୍ରକୃତି କୂଳରେ ଜନ୍ମ ହୋଇଛି ଆଉ ତା କାମ ସେ କରିଚାଲିଛି। ଋତୁ ପରିବର୍ତ୍ତନ ହୁଏ, ସମୟ ପରିବର୍ତ୍ତନ ହୁଏ, ଆଉ ଏ ମହାମାରୀ ସମୟ ବି ପରିବର୍ତ୍ତନ ହୋଇ ଆମଠୁ ଦୂରେଇ ଯିବ। ପ୍ରକୃତି ଯେମିତି ହାରେନି, ଏ ମଣିଷ ସମାଜ ସେମିତି ହାରିବନି। ଏ ବାର୍ତ୍ତା କୃଷ୍ଣଚୂଡ଼ା ତା ପସରା ମିଲାଇ ଲୋକଙ୍କୁ ବୁଝାଉଛି।
କୃଷ୍ଣଚୂଡ଼ାର ସୌନ୍ଦର୍ଯ୍ୟ ସେତେବେଳେ ପ୍ରମୁଖ ଖବର ହୁଏ ଯେତେବେଳେ ଜୀବନରେ ଆନନ୍ଦ ଥାଏ। ଆଜି ଯେତେବେଳେ ଜୀବନ ଶ୍ୱାସରୁଦ୍ଧ, ଚିତା ଜଳିବା ବନ୍ଦ ହେଉନାହିଁ ଶ୍ମଶାନରେ, ଫୁଟପାଥ ଆଜି ଶ୍ମଶାନ ପାଲଟି ଯାଇଛି, ସାରା ଦେଶ ଯେତେବେଳେ ଶ୍ୱାସରୁଦ୍ଧ, ସେତେବେଳେ ବି କୃଷ୍ଣଚୂଡ଼ା ଫୁଟୁଛି। ରାସ୍ତାର ଧାରେ ଧାରେ ଅଜସ୍ର କୃଷ୍ଣଚୂଡ଼ାର ତରଙ୍ଗ। ପ୍ରକୃତି ପାଇଁ ଏଇଟା ହିଁ ଏକମାତ୍ର ସତ୍ୟ ଯେ ଏଠି ବେଦନାବୋଧ ଏବଂ ଆନନ୍ଦ ଏକା ସାଙ୍ଗରେ ରହିବେ।
ପ୍ରକୃତି ତାର ଦୁଇଟି ରୂପ ଆମକୁ ଦେଖାଇଛି। ଗୋଟିଏ ପଟେ କରୋନା କହରରେ ମଣିଷ ଜୀବନ ହାରୁଛି, ଅନ୍ୟପଟେ ପ୍ରକୃତି ତା ସୌନ୍ଦର୍ଯ୍ୟ ଦେଖାଇ ମଣିଷ ମନକୁ ଆକୃଷ୍ଟ କରୁଛି।
ପ୍ରକୃତି ଆମକୁ ସବୁବେଳେ ସୌନ୍ଦର୍ଯ୍ୟ ଏବଂ ବଞ୍ଚିବାର ପ୍ରେରଣା ଦେଇଛି ଏବଂ ଏହି ମହାମାରୀ ସମୟରେ ଯେତେବେଳେ ସମସ୍ତ ଲୋକ ଲକଡାଉନ୍ ଏବଂ ସଟଡାଉନରେ ଘରର ଚାରିକାନ୍ଥ ଭିତରେ ରହିଛନ୍ତି, ସେତେବେଳେ ପ୍ରକୃତି କିନ୍ତୁ ତା'ର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।